ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଗୋଟେ ନୂଆ ଲୋକେସନ୍, ଗୋଟେ ନୂଆ ଏପିସୋଡ ଆଉ ଜଣେ ନୂଆ ହୋମ୍ ସେଫ୍। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର, ଓଡ଼ିଶାରେ ଆଉ ଆମ ସହିତ ଅଛନ୍ତି ଜଣେ versatile and multifaceted home chef, ଯାହାଙ୍କର ୱାର୍କ ଲାଇଫ୍ ବାଲାନ୍ସ ବିଷୟରେ ଆମେ କଥା ହେବା, ଜର୍ଣ୍ଣି ବିଷୟରେ ଆମେ କଥା ହେବା, ବଟ୍ ମୋଷ୍ଟ ଇମ୍ପର୍ଟାଣ୍ଟଲି ଦୁଇଟା ୟୁନିକ୍ ରେସିପିଜ୍ ନେଇକି ଆଣିଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି and we all have turned vegetarian, vegetarians ମାନଙ୍କର ସବୁଥିରୁ ବେଶୀ ଲାକୁନା ଥାଏ କି ପ୍ରୋଟିନ୍ ସୋର୍ସ କେଉଁଠୁ ଆସିବ, ଯେହେତୁ ଆମେ ନନ୍ ଭେଜିଟେରିଆନ୍ କିଛି ଖାଇବା ଖାଉନେ। ତ ସେଇ ପ୍ରୋବ୍ଲେମକୁ ଆମେ ଆଜି ସଲ୍ଭ କରିବୁ। ଆମେ ଦୁଇଟା ଲେଣ୍ଟିଲ୍ ବେସ୍ଡ କି ଆମେ କହିପାରିବା ଡାଲି ଜାତୀୟ କି ପଲ୍ସ ବେସ୍ଡ ଦୁଇଟା ରେସିପିଜ୍ ଆଣିଛୁ, ଯେଉଁଟାକି ମୁଁ କହିବି ନ୍ୟୁ ମମ୍ସ ହୁଅନ୍ତୁ କି ୱାର୍କିଂ ଲେଡିଜ୍ ହୁଅନ୍ତୁ କି ନିଜେ ମେଲ୍ ଯିଏ ବି ଆମର ମେମ୍ବର୍ସ ଅଛନ୍ତି ଘରେ, ସିଏ ବି ଆରାମସେ କରିପାରିବେ within a matter of 10 minutes maximum। ତ ଚାଲନ୍ତୁ, ଜମା ବି ଡେରି କରିବାନି, ଏଇ ଦୁଇଟା ୟୁନିକ୍ ରେସିପିଜ୍ ଆଜି ହୋମ୍ ସେଫ୍ଙ୍କଠୁ ଯାଇକି ଶିଖିନେବା। Without further ado, let's go and start the episode. News 7 presents Taste the Best entire team ଆଜି ଆସିକି ପହଞ୍ଚି ଯାଇଛି ସ୍ୱର୍ଣ୍ଣମୟୀ ନଗର ବ୍ରହ୍ମପୁରରେ ଆଉ ଆମ ସହିତ ଅଛନ୍ତି ନିହାରିକା madam. Welcome back to the show, ma'am.
ନମସ୍କାର।
ମ୍ୟାଡମ୍, ପୂର୍ବଥର ତ ବହୁତ ଇଣ୍ଟରେଷ୍ଟିଂ ରେସିପିଜ୍ ଆମେ ଶିଖିବାକୁ ପାଇଥିଲୁ। ଆଜିର ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି?
ଆଜିର ଫାର୍ଷ୍ଟ ରେସିପି ହେଲା without onion, garlic and oil। ଆଜିକାଲି ତ ସମସ୍ତଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେଉଛି, ତେଣୁ ବିନା ଅଏଲ୍ରେ ମଟର ତରକାରୀ ଗୋଟେ ରେସିପି କରୁଛି।
ଆଚ୍ଛା, ପ୍ରଥମେ ସେଇଟା ଆମେ କରିବା।
ଆଜ୍ଞା।
ନେକ୍ସଟ ଆଉ କ'ଣ କରିବାର ଅଛି?
ନେକ୍ସଟଟା ହେଉଛି ଗୋଟେ ମୁଗ ଡାଲିରେ, ସେଇଟା ଗୋଟେ ମାନେ ଛୋଟ ପିଲାଙ୍କ ହଠାତ୍ କିଣା, ମାନେ ସକାଳୁ ଜଳଖିଆ ନାହିଁ, କିଛି ନାହିଁ, ହଠାତ୍ କିଣା କରିବାକୁ ହେଲେ ସେଇ ମୁଗର ଗୋଟେ, ତା ନାଁ ହେଉଛି ପ୍ରେସରେଟ୍।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍, ପ୍ରଥମେ ଆମେ ଯେଉଁ ମଟର ତରକାରୀଟା କରିବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛନ୍ତି?
ତ ଆମର ମଟର ତରକାରୀ ପାଇଁ ଫାଷ୍ଟ କ'ଣ କରିବା, ମଟରକୁ ରାତିରେ ଭିଜେଇ ଦେବା, ଟିକେ ଖାଇବା ସୋଡ଼ା ପକେଇକି ଭିଜେଇ ଦେବା।
ଠିକ୍ ଅଛି।
ମାନେ ରାତି ସାରା ସେଇଟା ଭିଜିକି ରହିବ। ତାପରେ ହେଉଛି ତା ପାଇଁ ଦରକାର ହେଉଛି ବ୍ଲାକ୍ ସଲ୍ଟ, ତାପରେ ଟେଷ୍ଟ ଆଣିବା ପାଇଁ ଟିକେ ଚିନି, ତାପରେ କଲର୍ ଆଣିବା ପାଇଁ ସୋୟା ସସ୍, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଟିକେ ପକେଇବା। ତାପରେ ଲାଷ୍ଟକୁ ହେଇସାରିଲା ପରେ ତାପରେ ଆମେ ତା ଦେହରେ ଟିକେ ଗ୍ରେଭି ଆଣିବା ପାଇଁ ବେସନକୁ ଟିକେ ଗୋଳେଇକିରି ଦେବା। ତାପରେ ସେ ବେସନ ଗୋଳେଇକି ଦେଇ ସାରିଲା ପରେ ତାପରେ ସେଇଟା ହେଇଯିବ, 10 ମିନିଟରେ ପୁରା ହେଇଯିବ।
ଆଚ୍ଛା,
ହେଇଗଲା ପରେ ତାପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକେଇଦେବା, ବାସ୍।
ତାହେଲେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଇଜିଲି ଆଭେଲେବଲ୍ ଭିଉଅର୍ସ, ଆପଣଙ୍କର ଘରେ ଘରେ ଆଭେଲେବଲ୍। ତ ଯେମିତି ମ୍ୟାଡ଼ାମ୍ କହିଲେ, ବହୁତ କ୍ୱିକ୍ ରେସିପିଟା ବି ହେବାକୁ ଯାଉଛି।
ହଁ, ପୁରା କ୍ୱିକ୍।
ତାହେଲେ ଆମେ ଷ୍ଟାର୍ଟ କରିବା ଆମର ୱିଦାଉଟ୍ ଅନିଅନ୍, ଗାର୍ଲିକ୍ ଆଉ ଅଏଲ୍ରେ ମଟର ତରକାରୀ। ଫର୍ଷ୍ଟ କ'ଣ କରିବା ମ୍ୟାମ୍?
ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା।
ଆଜ୍ଞା, ମଟରଟା ମ୍ୟାଡ଼ାମ୍ ଆମେ ଓଭରନାଇଟ୍ ପୁରା ଏବେ ସୋକ୍ କରିକି ଆପଣ ନେଇ ଆସିଛନ୍ତି।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ତ ଆମେ ଓଭରନାଇଟ୍ ସୋକ୍ କରିଦେଇଛେ, ବଟ୍ ୟୁଜୁଆଲି ଆମେ ମଟର ତରକାରୀ କି ଘୁଗୁନି କି କିଛି ବି ପ୍ରିପେୟାର କଲା ବେଳକୁ କୁକର ଦରକାର, ହ୍ୱିସଲ୍ ମାରିବା ଦରକାର। ତ ଏଇଟା ଆପଣ ନର୍ମାଲି ଗୋଟେ ହେଭି ବଟମ୍ ଗୋଟେ ଭେସେଲରେ କରୁଛନ୍ତି, ତ ସିଝିବାକୁ କେମିତି କ'ଣ ଟାଇମ୍ ଲାଗିବ କି?
ଦେଖନ୍ତୁ, ଆମେ ବେଳେବେଳେ ମାନେ କ'ଣ କି ମଟର ତରକାରୀ ବେଳେବେଳେ ହୁଇସିଲ୍ ଦେଇଦେଉ, ପୁରା ସିଝିଯାଏ, ପୁରା ଘାଣ୍ଟି ହେଇଯାଏ, ଭଲ ଲାଗେନି।
ପୁରା ଫିଟିଯାଏ,
କିନ୍ତୁ ଏଇଟା କ'ଣ ନା ଆମେ ଗୋଟେ ରାତି ପୁରା ଟିକେ ଖାଇବା ସୋଡ଼ା ପକେଇକି ଗୋଟେ ରାତି ଭିଜେଇ ଦେବା, ଦେଖିବେ ପୁରା 10 ମିନିଟ୍ରେ ପୁରା ବଢ଼ିଆ ସିଝିବ, ପୁଣି ଗୋଟା ଗୋଟା ପୁରା ରହିବ ମଟର, ଜମା ଫିଟିବନି, ପୁରା ଗୋଟା ଗୋଟା ରହିବ, ପୁରା ସଫ୍ଟ ହେଇଯିବ।
ମାନେ ପୁରା ଏମିତି ଫିଟିକି ମିଶିଯାଏ ସେମିତି କିଛି ହେବନି। ଆଚ୍ଛା,
ଆମେ ତା ଦେହରେ ଖାଇବା ସୋଡ଼ା ପକେଇଲେ ନା ପୁରା ବଢ଼ିଆ ସେ ରହିବ।
ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ଯେମିତି କହିଲେ ଓଭରନାଇଟ୍ ତାକୁ ଆମେ ସୋକ୍ କରିଦେଇକି ରଖିଦେଇଛେ, ତ ଖାଇବା ସୋଡ଼ାଟା ଆମେ କେତେ ପକେଇଛେ?
ଦେଖନ୍ତୁ, ଆମେ ଯଦି 250 ଗ୍ରାମ ମଟର ନେବା ତାହେଲେ ଖାଇବା ସୋଡ଼ା ହେଉଛି ମାନେ 1/4 ଟିସ୍ପୁନ୍।
1/4। ଆଚ୍ଛା, ଯେତିକି ଆମେ ମଟର ନେଇଥିବା ତାର 1/4 ଆମେ ଟି ସ୍ପୁନ୍ ହିସାବରେ ମେଜର କରିକି ଖାଇବା ସୋଡ଼ା ପକେଇବା।
ହଁ, ତାପରେ ଆମେ ଫାଷ୍ଟ କ'ଣ କରିବା, ଏଇଟା ବସେଇଦେବା। 5 ମିନିଟ୍ ପରେ ଆମେ ତା ଦେହରେ ଟିକେ ଲୁଣ ପକାଇବା, ଆବଶ୍ୟକତା ମୁତାବକ ଲୁଣ ଯେତିକି ଦରକାର ସେତିକି ପକାଇବା। ଲୁଣ ପକାଇ ସାରିଲା ପରେ ତାପରେ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେଇଟା ପକାଇବା।
ତାକୁ ଗ୍ରାଇଣ୍ଡ କରିଥିଲେ। ଆଚ୍ଛା,
ପକାଇ ଦେଇକି ଆମେ ଟିକେ ତାକୁ ଗୋଳେଇ ଦେବା।
ଏଟା ପୁରା ମ୍ୟାମ୍ ଫୁଟିଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା।
ହଁ, ଏଇଟା ପୁରା ଫୁଟିବ, କିନ୍ତୁ 10 ମିନିଟ୍ରେ ପୁରା ପ୍ରିପେୟାର ହେଇଯିବ ମଟର ତରକାରୀ।
ଆଜ୍ଞା, ବାଇ ଦ ଟାଇମ୍ ଏଇଟା ଆମର ଫୁଟୁଛି, ରେଡ଼ି ହେଉଛି, ମ୍ୟାଡ଼ାମ୍ ମୁଁ ଜାଣିବାକୁ ଚାହିଁବି କି ଏଇ ଯେଉଁ ରେସିପିଟା ଯେମିତି ଆପଣ କହିଲେ without onion, garlic as well as oil, ତ ଏଇ ରେସିପିଟା କ'ଣ ବନଉ ବନଉ ଆପଣଙ୍କୁ କ୍ଲିକ୍ କଲା, ଗୋଟେ ଥର ଏମିତି ତେଲ ସରିଯାଇଥିଲା ନା କ'ଣ ଏମିତି, ମାନେ ବ୍ୟାକ୍ ଷ୍ଟୋରିଟା କ'ଣ?
ନା, ବ୍ୟାକ୍ ଷ୍ଟୋରି ଆକ୍ଚୁଆଲି ଆମ ଫ୍ରଣ୍ଟରେ ଜଣେ ରହୁଥିଲେ, ଦିଦି ଗୋଟେ ରହୁଥିଲେ। ମୁଁ ତାଙ୍କ ଘରକୁ ଥରେ ଖାଇବାକୁ ଯାଇଥିଲି।
ସେ ମୋତେ ସେ ତରକାରୀଟା, ଏଇ ମଟର ତରକାରୀଟା ଖାଇବାକୁ ଦେଲେ। ମୁଁ କହିଲି, ୱାଓ, କେତେ ସୁନ୍ଦର ଲାଗୁଛି। ତାପରେ ମୁଁ କହିଲେ, ଏଥିରେ କିଛି ହିଁ ପଡ଼ିନି। ମୁଁ କହିଲି, ମାନେ କିଛି ପଡ଼ିନି ମାନେ? ନା କିଛି ମାନେ ନା ଅଏଲ୍ ନା ପିଆଜ ରସୁଣ, ତମେ ଖାଅ। ମୁଁ ତ ଏତେ ଟେଷ୍ଟି ଲାଗୁଛି, ମୋତେ ଟିକେ ଶିଖେଇଦେବ। ତ ସିଏ ମୋତେ ଶିଖେଇ ଦେଇଥିଲେ। ତାପରେ ମୁଁ ଏଇଟା ପ୍ରିପେୟାର କରୁଛି ଏଠି।
ତାପରଠୁ।
ସମସ୍ତେ ଶିଖନ୍ତୁ, ଏମିତି କରନ୍ତୁ। ମାନେ କାରଣ ଆଜିକାଲି ପୂଜା ପର୍ବ ଆଜିକାଲି ବେଶୀ ଆସୁଛି, ଏଇଟା ପୂଜା ପର୍ବରେ ବି ଖାଇପାରିବେ।
ଆଜ୍ଞା ମ୍ୟାମ୍, ବଏଲ୍ ଆସିଗଲାଣି ଗୋଟେ।
ହଁ, ବଏଲ୍ ଆସିଯାଉ ଟିକେ, 5 ମିନିଟ୍ ବଏଲ୍ ହେଲା ପରେ ଆମେ ଆଉ ସବୁ ପକେଇବା।
5 ମିନିଟ୍ ବଏଲ୍ ହେବ। ମ୍ୟାଡ଼ାମ୍, ଏଇ ଯେଉଁ ଆମେ କରୁଛେ ମଟର ତରକାରୀଟା, ସେଇଥିରେ ଆପଣ ମସଲା ଗୁଣ୍ଡ ତ ଏମିତି କିଛି ୟୁଜ୍ ହେଇନି, ଆପଣ ଗୋଲମରିଚ ଗୁଣ୍ଡ ଏଇଠି ରଖିଛନ୍ତି, ବଟ୍ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ବେସିକ୍ ମସଲା କିଛି ୟୁଜ୍ କରିନେ।
ହୁଁ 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 ନାଇଁ, ମାନେ ମୁଁ କହିଲି ନା, ଏଇଟା ପୁରା ପିଓର ଅର୍ଗାନିକ୍ ଭଳିଆ ଯେମିତି। ମାନେ ଦେଖନ୍ତୁ, ଆମ ଦେହ ପାଇଁ ଅଦାଟା ଭଲ, କଞ୍ଚା ଲଙ୍କାଟା ଭଲ, କିନ୍ତୁ ଲାଲ ଲଙ୍କା, ଲାଲ ମିର୍ଚି ଗୁଣ୍ଡଟା ଦେହ ପାଇଁ ଖରାପ।
ହଁ,
ମୁଁ କହୁଛି ଦେହ ପାଇଁ ଯେତିକି ଭଲ, ମୁଁ ସେତିକି ଜିନିଷ ଏଥିରେ ୟୁଜ୍ କରିଛି।
ମାନେ ଆମକୁ ବାହାରେ କିଛି ବି ମସଲା କନଜ୍ୟୁମ୍ କରେ, ପ୍ୟାକେଟେଡ୍ ମସଲା ବି କିଛି ଦରକାର ନାହିଁ।
ନା, କିଛି କିଛି ଦରକାର ନାହିଁ।
ଆଚ୍ଛା
ଯେଉଁଟା ଆମ ଦେହ ପାଇଁ ଭଲ, ସେଇଟା ହିଁ ମୁଁ ୟୁଜ୍ କରୁଛି।
ଆଜ୍ଞା, ତ ଗୋଲମରିଚଟା ବି ଆମେ ଚାହିଁଲେ ବି ଫ୍ରେଶଲି ଆମେ ବି ନିଜେ ଗ୍ରାଇଣ୍ଡ କରିକି ଯେଉଁ ଆମର ଗୋଲମରିଚ ଗୁଣ୍ଡ ବନେଇ ପାରିବା।
ହଁ, ମୁଁ ତ ସେଇ ଗ୍ରାଇଣ୍ଡିଙ୍ଗ ହିଁ କରିଛି।
ଆଜ୍ଞା ମ୍ୟାଡ଼ାମ୍, ଆମର ରେଗୁଲାର ମଟର ତରକାରୀରେ ଆଳୁ ଥାଏ, ବଟ୍ ଏଇଠି ଆମେ ଥିକନେସ୍ ପାଇଁ ବେସନ ୟୁଜ୍ କରୁଛେ।
ହୁଁ ହୁଁ
ଯେ ଯଦି ଆମେ ଚାହିଁବା, ଯଦି କାହାକୁ ଆଳୁ ପସନ୍ଦ, ତ ସିଝା ଆଳୁକୁ ଏମିତି ଯଦି କ୍ରଶ୍ କରିକି କି କାଟିକି ପକେଇ ହେବ କି?
ହଁ, ପକେଇ ହେବ, କିନ୍ତୁ ଦେଖନ୍ତୁ, ଆଜିକାଲି ଘରେ ଘରେ ହେଉଛି ଡାଇବେଟିସ୍ ରୋଗୀ। ତେଣୁ କରିକି ମାନେ ଆଳୁଟା କ'ଣ ଡାଇବେଟିସ୍ ପାଇଁ ଭଲ ନୁହଁ। ତେଣୁକରି ମୁଁ ବେସନ ୟୁଜ୍ କରୁଛି। ଚାହିଁଲେ ବି ଆପଣ ଆଳୁ ୟୁଜ୍ କରିପାରିବେ, କିନ୍ତୁ ବେସନଟା ଆଳୁ ଅପେକ୍ଷା ବେସନଟା ବେଶୀ ଟେଷ୍ଟ ଲାଗିବ।
ଆଚ୍ଛା, ତାହେଲେ ତାର ଥିକନେସଟା ବି ଆସିଯିବ ଆଉ ଗୋଟେ ଅଲଗା ଫ୍ଲେଭରଟା ବି ଆସିଯିବ।
ହୁଁ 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 ଅଲଗା ଫ୍ଲେଭର ଆସିଯିବ।
ମ୍ୟାଡ଼ାମ୍, ଯେମିତି ଆମେ କୁକିଂ ପ୍ରୋସିଜରଟାକୁ ଟିକେ କଟ୍ ଡାଉନ୍ କରିଦେଇଛେ, ମାନେ ଜଲ୍ଦି ଯେମିତି ସିଝିବ, ଆମେ ସେଇଥିପାଇଁ ସୋଡ଼ା ଦେଇକି ତାକୁ ଏବେ ଡେକ୍ଚିରେ ସିଝଉଛେ।
ହୁଁ ହୁଁ ହୁଁ
ତ ଏଇ ସେମ୍ ପ୍ରୋସିଜର, ସେମ୍ ଆମାଉଣ୍ଟ ମଟର ଆଉ ସୋଡ଼ା ଦେଇକି ଆମେ ଯଦି କୁକରରେ ଧରନ୍ତୁ ଗୋଟେ ହ୍ୱିସଲ୍ ଦେଇଦେଲେ, ତ କ'ଣ ସେଟା ଫିଟିଯିବାର ଚାନ୍ସ ଅଛି କି?
ହୁଁ ହୁଁ 100% ଫିଟିଯିବ। ମୁଁ ଏଇଟା ବି ଟ୍ରାଏ କରିଦେଇଛି, ମାନେ ଗୋଟେ ହୁଇସିଲରେ ପୁରା ଫିଟି ଯାଉଛି ସେ।
ଆଚ୍ଛା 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 ଆଚ୍ଛା
କିନ୍ତୁ ଏମିତି କ'ଣ ମାତ୍ର 10 ମିନିଟ୍, ମାନେ ଆପଣ ଟାଇମ୍ ଦେଖିବେ, ପୁରା 10 ମିନିଟ୍ରେ ଏଇଟା ପୁରା ରେଡ଼ି ହେଇଯିବ।
ଆଚ୍ଛା, ତାହେଲେ ଏମିତି କଲେ ଆମର ଫିଟିବାର କିଛି ବି ଟୋଟାଲି ଚାନ୍ସ ନାହିଁ।
କିଛି ବି ଚାନ୍ସ ନାହିଁ, ପୁରା ଗୋଟା ରହିବ, ସୁନ୍ଦର ଦେଖାଯିବ।
ଆଜ୍ଞା।
ଫିଟିଗଲେ କ'ଣ ଆଖିକୁ ବି ଭଲ ଦେଖାଯିବନି।
ହୁଁ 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 ଆମର ମଟରଟା ତ ଅଲମୋଷ୍ଟ ଲାଗିଲାଣି କି ସିଝି ଆସିଲାଣି।
ହଁ, 5 ମିନିଟ୍ ହେଇଗଲାଣି ତ ସିଝିଗଲାଣି।
ଆଜ୍ଞା, ନେକ୍ସଟ କ'ଣ କରିବା ମ୍ୟାମ୍?
ହଁ, ନେକ୍ସଟ ଆମେ କ'ଣ କରିବା, ବେସନ ଟିକେ ଦେବା।
ଆଚ୍ଛା।
ଦେଖନ୍ତୁ, ଆମେ 250 ଗ୍ରାମ ମଟର ନେଇଛେ ନା,
ହୁଁ।
2ଟା ବଡ଼ ଟି ସ୍ପୁନ୍ ଆମେ ବେସନ ଦେଇଦେବା।
ବେସନ ନେବା। ଆଜ୍ଞା,
ପାଣି।
ଏଇଟା ସେଇ ପୁରା ଗ୍ରେଭିଟାକୁ ଟିକେ ଥିକ୍ କରିଦେବ।
ହଁ, ଆମେ ଟିକେ ବେସନଟାକୁ ଛାଣିକି ଦେଲେ ବେଟର୍, କାହିଁକି ନା
ଆଚ୍ଛା, ତାର ଲମ୍ପସ୍ ହରିକା ଯେମିତି ନ ଆସିବ।
ହୁଁ ହୁଁ ହୁଁ
ଆଜ୍ଞା
ଗୋଳେଇ ଦେଇକି ଟିକେ ଛାଣିକି ଦେଲେ ବେଟର୍।
ଆଜ୍ଞା, ଗୋଟେ ପୁରା ୟୁନିଫର୍ମ ମିକ୍ସଚରଟା ଯିବ ତା ଭିତରୁ।
ହୁଁ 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 ସାଙ୍ଗେ ସାଙ୍ଗେ।
ଅଲରେଡ଼ି ଟିକେ ଟିକେ ଗାଢ଼ା ହେଇଗଲାଣି।
ହଁ, ଗାଢ଼ା ହେଇଗଲାଣି। ଆମେ ଆଉ ଟିକେ ପାଣି ଦେବା, କାରଣ ଦେଖିବେ ଯଦି ବେଶୀ ଗାଢ଼ା ହେଇଗଲା, ଆଉ ଟିକେ ପାଣି ମିଶେଇ ଦେବେ।
ଆଜ୍ଞା, ପାଣି ଆମେ କମ୍ ବେଶୀ କରିପାରିବା, କେତେ କନସିଷ୍ଟେନ୍ସି ଦରକାର।
ହଁ, ଗରମ ପାଣିଟା ଦେଲେ ଭଲ।
ଆଚ୍ଛା ମ୍ୟାଡ଼ାମ୍, ଆମେ ତ ଏବେ 5 ମିନିଟ୍ ସରିଲା, ତାର ଗ୍ରେଭି ବି ଆମେ ଗୋଟେ ବେସନ ମିଶେଇକି ପ୍ରିପେୟାର କରିଦେଲେ।
ହୁଁ ହୁଁ
ଏଇ ଯେଉଁ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଏଇଟା ସବୁ କେଉଁ ଷ୍ଟେଜ୍ରେ ପଡ଼ିବ?
ଏବେ ପଡ଼ିବ ଆମର ଚିନି ଟିକେ ପକେଇବା, କାହିଁକିନା ଯେହେତୁ ଅଦା କଞ୍ଚା ଲଙ୍କା ଦେଇଛେ ନା, ତା ଟିକେ ହଁ ବାଲାନ୍ସ କରିବା ପାଇଁ, ଟିକେ ମିଠାସ ଆଣିବା ପାଇଁ ଜଷ୍ଟ ଗୋଟେ ଟି ସ୍ପୁନ୍ ପକେଇଦେବା।
ଆଚ୍ଛା ଆଜ୍ଞା, ଟିକେ ବାଲାନ୍ସ କରିବାକୁ। ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମ୍, ଏଇଟା ଯେମିତି ଆଜି ଗୋଟେ ଚୁଜ୍ କଲେ ଗୋଟେ ୟୁନିକ୍ ରେସିପି, ଯେମିତି no oil, no onion garlic, ଏମିତି କାର୍ତ୍ତିକ ମାସ ତ ଚାଲିଛି, ତ କାର୍ତ୍ତିକ ମାସରେ ଆପଣଙ୍କ ଘରେ ଏମିତି ଆଉ କ'ଣ ରେସିପିଜ୍ ହୁଏ, ମାନେ ନୋ ଅନିଅନ୍ ଗାର୍ଲିକ୍ ହେଇଥିବ କି ସିଧା ସାଧା ସିମ୍ପଲ୍ ରେସିପି ଯେଉଁଟାକି ହେଲ୍ଦି ହେଇଥିବ, ଏମିତି କିଛି?
ହୁଁ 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 ହଁ, ହେଇପାରିବ। ଫ୍ରାଇଙ୍ଗ ପ୍ୟାନ୍ରେ ମାନେ ଏମିତି ଭଜା ଭଜି ହେଇପାରିବ ପୁରା ବିନା ଅଏଲରେ।
ହୁଁ ହୁଁ ଆପଣ ସେଇଟା ପ୍ରିପେୟାର କରିକି ଘରେ ଆପଣଙ୍କର,
ହଁ, କିନ୍ତୁ ଛୁଆମାନେ ତ ଏଗୁଡ଼ା ପସନ୍ଦ କରିବେନି, ଆମେମାନେ ଯାହା ଖାଉ ଆଉ।
ଯେମିତି ଆପଣ କହିଲେ ଛୁଆମାନଙ୍କୁ ଯଦି ବି ଟିକେ ଫ୍ଲେଭର ଆଣିବାର ଅଛି ତ ଟିକେ ମସଲା ଆଡ଼୍ କରିଦେଲେ କିଛି ନାହିଁ।
ହୁଁ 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 ଟିକେ ମସଲା ଆଡ଼୍ କରିଦିଏ। ହଁ, ଟିକେ ମସଲା ଆଡ଼୍ କରିଦିଏ। ସେ ଜଷ୍ଟ ହେଇଗଲା ପରେ ଜଷ୍ଟ ଟିକେ ତେଲ ଟିକେ ଏମିତି ବୁଲେଇ ଦିଏ।
ହୁଁ,
ଦେଖନ୍ତୁ, ମଟରଟା ଆମର ଜଷ୍ଟ ଫୁଟି ଆସିଲାଣି। ତାପରେ ଆମେ ଫୁଟି ଆସିଲାଣି, ଟିକେ ଆମେ ବ୍ଲାକ୍ ସଲ୍ଟ ପକେଇଦେବା। ଆମେ ଲୁଣ ତ ପକେଇଥିଲେ, କିନ୍ତୁ ଟିକେ ଭଲ ଟେଷ୍ଟ ଆଣିବା ପାଇଁ
ପକେଇଥିଲେ। ଆଉ ବ୍ଲାକ୍ ସଲ୍ଟଟା ବି ବହୁତ ହେଲ୍ଦି, ଯେମିତି ଆମେ ସବୁ ହେଲ୍ଦି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛେ।
ହଁ, ଟିକେ ବ୍ଲାକ୍ ସଲ୍ଟ ଆମେ ପକେଇଦେଲେ, ପକେଇ ଦେଇକି ଗୋଳେଇ ଦେବା। ତାପରେ ଆମେ ଦେବା ସୋୟା ସସ୍ କଲର୍ ଆଣିବା ପାଇଁ।
ଆଚ୍ଛା।
ଦେଖନ୍ତୁ, ଇଏ ଗୋଟେ ମାନେ କେମିତି ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଏ ଏ ସୋୟା ସସ୍ଟା ପକେଇଦେଲେ ତାର କଲର୍ଟା ଟିକେ ଭଲ ଦେଖାଯିବ।
ହୁଁ ହୁଁ ଯେହେତୁ ଆମେ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ନର୍ମାଲି ପ୍ୟାକେଟେଡ୍ କେଉଁ ବି ମସଲା ୟୁଜ୍ କରୁନେ, ଲଙ୍କାଗୁଣ୍ଡ ୟୁଜ୍ କରୁନେ, ତାର କଲର୍ ଆସୁନି କି ହଳଦୀ ବି ଆମେ ୟୁଜ୍ କରୁନେ, ତ ଏଇଟା ଗୋଟେ ଭଲ ବଢ଼ିଆ କଲର୍।
ମାନେ ଆଖିକୁ ଗୋଟେ ସୁନ୍ଦର ଦେଖାଯିବ କଲର୍ଟା।
ମ୍ୟାଡ଼ାମ୍, ଆପଣଙ୍କର ତ କୁକିଂ ପ୍ୟାସନ୍ ଆମେ ଲାଷ୍ଟ ଏପିସୋଡ଼ରେ ବି ଦେଖିଥିଲୁ, ଏବେ ବି ଦେଖୁଛୁ। ଦୁଇଟା ଏତେ ୟୁନିକ୍ ରେସିପିଜ୍ ଆଜି ବି ଆପଣ ଆମମାନଙ୍କ ପାଇଁ ଆଣିଛନ୍ତି। ଆଟ୍ the same time ଆପଣ ବହୁତ ସାରା ଅର୍ଗାନାଇଜେସନ୍ ସାଙ୍ଗରେ ବି ଆସୋସିଏଟେଡ୍ ଅଛନ୍ତି, ତା ସହିତ ଆପଣଙ୍କର ପାର୍ଲର ଅଛି, ଆପଣ ଜଣେ ବ୍ୟୁଟିସିଆନ୍ ବି। ତ ଏତେ ସବୁ କାମ ଭିତରେ କୁକିଂ ସାଙ୍ଗରେ ଏକ୍ସପେରିମେଣ୍ଟ କରୁଛନ୍ତି, ଏତେ ସବୁ କେମିତି ବାଲାନ୍ସ କେମିତି ହେଉଛି, ମ୍ୟାନେଜ୍ କେମିତି ହେଉଛି?
ସେମିତି କରିବାକୁ ପଡ଼ୁଛି ମୋତେ। କ'ଣ କି ଲାଇଫଟାକୁ ପୁରା ବିଜି ରଖିବାକୁ ପୁରା। ଦେଖନ୍ତୁ, ଯଦି ଜଣେ ଗୋଟେ ସ୍ତ୍ରୀ ଲୋକ ଘରେ, ମୁଁ ସମସ୍ତଙ୍କୁ କହୁଛି, ସବୁ ସ୍ତ୍ରୀ ଲୋକ କିଛି ନା କିଛି କାମ କରୁ, କାହିଁକି ନା ଘରେ ବସିଲେ ତାର ନେଗେଟିଭିଟି ମାଇଣ୍ଡରେ ଆସିବ। ତେଣୁ ମୁଁ ସମସ୍ତଙ୍କୁ ବି କୁହେ, କେହି ଘରେ ବସନି, ମୋ ପରିକା ସମସ୍ତେ କିଛି ନା କିଛି ଇଏ କର। ଆଉ ସବୁବେଳେ କାମ କରିବାଟା ଠିକ୍ ମାନେ ହେଲେ, ତେଣୁ ଲାଇଫଟାକୁ କ'ଣ ଏନ୍ଜୟ କରିବା ପାଇଁ ମୁଁ ସବୁ ଚ୍ୟାନେଲ୍ ମାନଙ୍କରେ ବି କାମ କରିବାକୁ ମୋତେ ବହୁତ ଇଚ୍ଛା।
ଆଜ୍ଞା, ଅଲମୋଷ୍ଟ ତ ମ୍ୟାଡ଼ାମ୍ ହେଇ ଆସିଲାଣି। ଆମେ ଫ୍ଲେଭରିଂ ପାଇଁ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକେଇବା।
ଜଷ୍ଟ ହାଲକା ଗୋଲମରିଚ ଗୁଣ୍ଡ ପକେଇଦେବା।
ଯେହେତୁ ଆମେ କଞ୍ଚା ଲଙ୍କାଟା ବି ବାଟିକି ଦେଇଥିଲେ ଅଦା ସାଙ୍ଗରେ।
ବାଟିଛେ ନା, ନହେଲେ ବେଶୀ ରାଗ ହେଇଯିବ।
ଆଜ୍ଞା ମ୍ୟାମ୍, ଏଇଟା କନସିଷ୍ଟେନ୍ସି ଏମିତି ହିଁ ରହିବ, ଏତିକି ବହଳିଆ ନା ଆଉ ମରିବ ପାଣି?
ହଁ, ଏତିକି ହଁ, ଏତିକି ବହଳିଆ ରହିଲେ ଟେଷ୍ଟ ଲାଗିବ।
ଠିକ୍ ଅଛି।
ଦେଖନ୍ତୁ, ଆମର ଏବେ ହେଇଗଲା, ଆମେ ଗ୍ୟାସ୍ ଅଫ୍ କରିଦେବା।
ଆଜ୍ଞା।
ନିଅନ୍ତୁ, ଏବେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କୁହନ୍ତୁ।
ମୁଁ ତ ବହୁତ excited, viewers, as you are excited, କ'ଣ କି ମୋ ପାଇଁ ବହୁତ ଡିଫରେଣ୍ଟ ଏଇ ତରକାରୀଟା, କ'ଣ କି ଏଥିରେ ନା ତେଲ ଅଛି, ନା ପିଆଜ ଅଛି, ନା ରସୁଣ ଅଛି, ନା ଏମିତି କିଛି ସ୍ପେସିଫିକ୍ ମସଲା ଅଛି। ବେସିକ୍ ମସଲା ବି ଆମର ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ପଡ଼ିନି ଏଥିରେ। ତ ଏଇଟା ଟେଷ୍ଟ କରିବି, ଆପଣମାନଙ୍କୁ କହିବି କି ଏକ୍ଜାକ୍ଟଲି କେମିତି ହେଇଛି। ଆପଣ ମ୍ୟାମ୍ କହିନଥାନ୍ତେ କି ଏଥିରେ କିଛି ପଡ଼ିନି ବୋଲି, ଜଣା ବି ପଡ଼ିନଥାନ୍ତା, because I am totally not missing any spices or any oil. ବହୁତ ହେଲ୍ଦି ବି ଲାଗୁଛି, ମାନେ ଏମିତି ଲାଗୁନି କି ଆମେ ଯେମିତି ମସଲା ତରକାରୀ ଖାଇଲା ପରେ ଟିକେ ପେଟ ହେଭି ଲାଗେ କି କିଛି ଗୋଟେ କ'ଣ ଗୋଟେ ଖାଇଦେଇଛେ ବୋଲି। There is nothing heavy about it. ବହୁତ ହି ଲାଇଟ୍ ଲାଗୁଛି ଆଉ ଏତେ ବି ମାନେ ପାଣିଆ ବି ଅଛି। ଆକୁ ଆମେ ଯେମିତି ମ୍ୟାଡ଼ାମ୍ କହିଲେ, ରୁଟିରେ ଖାଇପାରିବା, ପୁରୀରେ ଖାଇପାରିବା, ବରା ସହିତ ବି ବହୁତ ବଢ଼ିଆ ଲାଗିବ। ମୁଁ ତ ପ୍ରପରଲି ଫିନିଶ୍ କରିବି। ଏଇଟା ଟିକେ ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ, ମୁଁ ପ୍ରପରଲି ଏନ୍ଜୟ କରିବି ମୋର ମଟର ତରକାରୀ।